ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ, ୫ ଅଭିଯୁକ୍ତ ଗିରଫ, ସୁନା ଟଙ୍କା ଜବତ। ଚଳିତ ମାସ ୪ ତାରିଖ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ LNT new କଲୋନୀରେ ରଘୁନାଥ ନାୟକ ଘରେ ନଥିବା ବେଳେ ଡକାୟତମାନେ ଘରେ ପଶି ତାଙ୍କ ସ୍ତ୍ରୀ ଓ ପୁଅକୁ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସନ୍ଧ୍ୟା ୫ଟା ସମୟରେ କଳାକନା ବୁଲାଇଥିଲେ। ଏହି ଡକାୟତି ଗ୍ୟାଙ୍ଗ ଲକ୍ଷାଧିକ ଟଙ୍କା ସହିତ ୧୦ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ଗହଣା ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ। ରାଜଗାଙ୍ଗପୁର ପୋଲିସର ଚିନ୍ତା ବଢ଼ାଇଥିଲା। ଘଟଣା ପରେ ରାଜଗାଙ୍ଗପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳର ୫ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳତା ହାସଲ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ୧୦,୦୦୦ ଟଙ୍କା, ଲୁଟ୍ ସୁନା ଗହଣା, ୩ଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି। ଏହା ସହିତ ଡକାୟତିରେ ବ୍ୟବହୃତ ହୋଇଥିବା ଖଣ୍ଡା, ଛୁରୀ ସହିତ ୫ଟି ଅଫୁଟା ଗୁଳି ପୋଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତମାନେ ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳର ହୋଇଥିବା ବେଳେ ଏ ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଛିଦିନ ପୂର୍ବେ ଅନ୍ୟ ଏକ କେସ୍ରେ ଜେଲ୍ରେ ଥିଲେ। ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରୁଛି ବୋଲି ପ୍ରେସମିଟ୍ ଜରିଆରେ ରାଜଗାଙ୍ଗପୁରର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଖୁଲାସା କରିଛନ୍ତି। ଅପରପକ୍ଷରେ ଡକାୟତିରେ ଶିକାର ହୋଇଥିବା ରଘୁନାଥ ନାୟକ ରାଜଗାଙ୍ଗପୁର ପୋଲିସକୁ ପ୍ରଶଂସା କରିବା ସହିତ ତଦନ୍ତ ସମ୍ପୂର୍ଣ୍ଣ ପରେ ଲୁଟ୍ ହୋଇଥିବା ବାକି ସୁନା ଗହଣା ଟଙ୍କା ମିଳିବ ବୋଲି ପୋଲିସ ଉପରେ ବିଶ୍ୱାସ ରଖିଥିବା ଉଲ୍ଲେଖ କରିଛନ୍ତି।
ଗତ 4/2/2025 ତାରିଖ ଦିନ ନ୍ୟୁ କଲୋନୀ କାଶବାହାଲ ରଘୁନାଥ ନାୟକଙ୍କ ଘରୁ ଗୋଟେ ଡକାୟତି ହେଇଥିଲା। ସେଥିରେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର gold jewellery and cash around 1 lakh ଡକାୟତି କରିକି ନେଇଯାଇଥିଲେ। ସେଇ କନେକ୍ସନରେ ଆମେ ଆଜି 5 ଜଣଙ୍କୁ ଆରେଷ୍ଟ କରିଛୁ। 10,000 ଟଙ୍କା, 3ଟା ମୋବାଇଲ, 3ଟା ମୋଟରସାଇକେଲ, 5ଟା ମୋବାଇଲ, ଗୋଟେ ନାଇଫ୍, 2ଟା ଏମ୍ଟି ମ୍ୟାଗାଜିନ୍, 5 ନମ୍ବର ଲାଇଭ୍ ଆମୁନେସନ୍, ଆଉ କିଛି ଗୋଲ୍ଡ ଆଣ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଆଉ ଗୋଟେ ସାର୍ପ ନାଇଫ୍ ସେମାନେ ଯେନ୍ଟା ୟୁଜ୍ କରିଥିଲେ ସେଟା ସିଜ୍ କରିଛୁ। ଆଉ ଅଲରେଡ଼ି ଇ କନେକ୍ସନରେ ସେମାନେ 2ଟା ପିସ୍ତଲ ୟୁଜ୍ କରିଥିଲେ। One pistol has been seized in Rajgangpur PS case number 66, already seize ହେଇଛି, ସେଟା କୋର୍ଟ ଆମର ମାଲଖାନାକୁ ଚାଲିଯାଇଛି। ଆଉ ରେଷ୍ଟ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଗୋଟେ ପିସ୍ତଲ ରିକଭରି କରିବାର ଅଛି। ଆଉ କିଛି ଅଭିଯୁକ୍ତ ବି ଆମର ଅଛନ୍ତି। ଆଜି ମେନଲି 5 ଜଣ ଅଭିଯୁକ୍ତ ଆଜି ଆମର ଗିରଫ ହେଇଛନ୍ତି, ଆପଣଙ୍କ ସାମ୍ନାରେ ସେମାନେ ଅଛନ୍ତି, ତାଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ।
ସେଇ 5 ଅଭିଯୁକ୍ତ ଅଛନ୍ତି କି ନା ଆଉ କିଏ ଅଛନ୍ତି ଏହା ଦେହରେ ଅଭିଯୁକ୍ତ?
ଆହୁରି କିଛି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ସର୍ଚ୍ଚ କରୁଛୁ।
ଯୋଉ ରିକଭରି ହେଇଛି, କ'ଣ ରିକଭରି ହେଇଛି? ଆଉ ଯୋଉ ଲକ୍ଷେ ଟଙ୍କା ଥିଲା ଆଉ ଯୋଉ ଅଳଙ୍କାର ଥିଲା, ସବୁ ରିକଭରି ହେଇଛି କି ନା ଆଉ କିଛି ରିକଭରି?
ଆଉ କିଛି ରିକଭରି ବାକି ଅଛି। ଆମ ଟିମ୍ ଲାଗିଛି ରେଷ୍ଟ ରିକଭରି କରିବା ପାଇଁ।
ତେବେ ଏମାନେ କୋଉ ଜାଗାରୁ ଏମାନଙ୍କୁ ଆପଣ ଧରିଛନ୍ତି ବା ଏମାନଙ୍କର ଘର ସେମାନେ ଏଇ ରାଜଗାଙ୍ଗପୁର କାଂସବାହାଲ ଭିତରେ ନା ବାହାରେ କୋଉଠି?
ଏମାନଙ୍କର ନାଁରେ ବିଭିନ୍ନ କେସ୍ ବି ଅଛି, ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଏମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଟାଇମ୍ରେ ବିଭିନ୍ନ ଜାଗାରୁ ଗିରଫ କରିଛୁ ଆମ ଏ ଆଖପାଖ ଅଞ୍ଚଳରୁ।
ଫେବୃଆରୀ 4 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ମୋ କ୍ୱାର୍ଟରରୁ ଚୋରି ହେଇଥିଲା। ଲକ୍ଷେ ଦଶ କ୍ୟାସ୍ ଥିଲା ଆଉ ଗୋଲ୍ଡ ଥିଲା, 10ରୁ 12 ଲକ୍ଷ ଏବଭ ଗୋଲ୍ଡ ଥିଲା। ଆଉ ଆଜି ମୋତେ ଥାନା ବାବୁ, ରାଜଗାଙ୍ଗପୁର ଥାନା ବାବୁ ଡାକିଥିଲେ। ସେ କିଛି ଚୋରକୁ ଧରିଛନ୍ତି ଆଉ କିଛି ଜିନିଷ ବି ଧରା ପଡ଼ିଛି ଆଉ କିଛି ମିଳିଛି ଆଉ କିଛି ଆଶ୍ୱସ୍ତି ବି ଦେଇଛନ୍ତି ଆଗକୁ କିଛି ଜିନିଷ ମିଳିବ ବୋଲିକି। ଆଉ ମୁଁ ପୋଲିସକୁ ଧନ୍ୟବାଦ ଦେଉଛି, ସେ ତା'ର କାର୍ଯ୍ୟ ଠିକ୍ ଭାବରେ କରିଛି। IIC ଆମର ମନୋରଞ୍ଜନ ପ୍ରଧାନ ବାବୁ, ସେ ବି ବହୁତ ସହଯୋଗ କରିଛନ୍ତି। SP ଆମର ସୁନ୍ଦରଗଡ଼ SP ବି ବହୁତ ସହଯୋଗ କରିଛନ୍ତି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।